ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମୀନା ବଜାର ବୁଲିବାକୁ। ମାମାଙ୍କର ମୋର ଆସିଛୁ। ଘର ପାଖରେ ଆମର ମୀନା ବଜାର ପଡ଼ିଛି। ବହୁତ ବଢ଼ିଆ ତ ହେଇଛି, ସଜା ହେଇଛି। ବହୁତ ଜିନିଷ ବି ବହୁତ ବଢ଼ିଆ ଜିନିଷ ପଡ଼ିଛି। ଆମେ ତ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଭିତରେ ସବୁ ଜିନିଷ ପଡ଼ିଛି। ଭିତରକୁ ଯିବା ଚାଲନ୍ତୁ।
କୋଉଟା? ସେଇଟା କଣ?
କିଆଡ଼େ ଯିବା?
ଚା ଛଣା
ପଚାରିନି କେତେ ନେବେ କେଜାଣି। ଭଲ ଲାଗୁଛି। ଏଠି ଘରେ ଥୋଇଲେ ଭଲ ଦେଖାହବ।
ତିନିଟା ଅଛି।
ଆର ଏ କେତେ ରେଟ୍ ହୁଏ? ଗୋଟେ 99। ହଁ।
ଛୋଟ ଛୋଟ ଆପଣ କହିବେନି।
ଜିନିଷ କିଣିବାକୁ ହେଲେ 9ଟା।
ଗୋଟେ
ଜରିରେ ପୁରେଇ ଦିଅ।
20 ଟଙ୍କା ଆଇନା, 20 ଟଙ୍କା ବଲିଆ କଢ଼ା, 20 ଟଙ୍କା ପ୍ଲାଷ୍ଟିକ ଜଗ୍, 20 ଟଙ୍କା 20 ଟଙ୍କା ଜାଗତି ବାକ୍ସ, 20 ଟଙ୍କା ଲୁଣ ଡବା, 20 ଟଙ୍କା ମସଲା ଡବା, 20 ଟଙ୍କା ପାଣି ବୋତଲ, 20 ଟଙ୍କା ଟିଫିନ ବକ୍ସ, 20 ଟଙ୍କା। ଆସ ଭାଉଜ ଭାଇ, ଆସ ଭାଉଜ ଭାଇ, ଭାଉଜ ଭାଇ, ଏଇଟା ମା ଶୀତଳା, ମା ଶୀତଳା, ମା ଶୀତଳା, ମା ଶୀତଳା। ଯାହା କିଣିବେ, ଯାହା କିଣିବେ, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଆସ ମା ମାଉସୀ, ଆସ ମା ମାଉସୀ, ଆସ ମା ମାଉସୀ, ଆସ ମା ମାଉସୀ। ସମସ୍ତେ ଚାଲି, ସମସ୍ତେ ଚାଲି, ସମସ୍ତେ ଚାଲି, ସମସ୍ତେ। ଆପଣଙ୍କ ଅପେକ୍ଷାରେ, ମା ଶୀତଳା, ମା ଶୀତଳା। ଆଉ କଣ ଚିନ୍ତା କରୁଛନ୍ତି ଆଜ୍ଞା? ମେଳାକୁ ଆସିଛନ୍ତି, ଆସନ୍ତୁ ମା ଶୀତଳା ହରେକ ମାଲ ଦୋକାନ। 20 ଟଙ୍କାରେ ପାଉଛନ୍ତି ପ୍ଲାଷ୍ଟିକ ବାଲ୍ଟି, 20 ଟଙ୍କା, 20 ଟଙ୍କା।
ଆଳୁ ଚୁଞ୍ଚା।
ଏଟା ଚେପା ହେଇଯାଇଛି ଆଉ ଗୋଟେ।
ମାଟି କପ୍ 20 ଟଙ୍କା, ଭେରାଇଟି ପ୍ଲାଷ୍ଟିକ ଚୁଡ଼ି 20 ଟଙ୍କା, ବିଭିନ୍ନ ରଙ୍ଗର ଚାବି ରିଙ୍ଗ 20 ଟଙ୍କା, ଚାହା ଛଙ୍କା 20 ଟଙ୍କା, ଭେରାଇଟି ଟେଡି 20 ଟଙ୍କା, ଖେଳଣା ଝୁମକା 20 ଟଙ୍କା, ଗଦା ଝୁମକା 20 ଟଙ୍କା, ପିଲାଙ୍କର ଭେନିଟି ବ୍ୟାଗ୍ 20 ଟଙ୍କା, ଭେରାଇଟି ତୁଳା କଣ୍ଢେଇ 20 ଟଙ୍କାରେ ନେଇଯାଆନ୍ତୁ। ଖେଳଣା କିଚେନ୍ ସେଟ୍ 20 ଟଙ୍କା। ଆସ, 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 ଆସ ଭାଇ ଭଉଣୀ, ଆସ ଭାଇ ଭଉଣୀ, ଆସ ଭାଇ ଭଉଣୀ, ଆସ ମା ମାଉସୀ, ଆସ ମା ମାଉସୀ, ଆସ ମା ମାଉସୀ, ଆସ ଆସ ବନ୍ଧୁ, ଆସ ଆସ ବନ୍ଧୁ, ଆସ।
ସେ ଆଳୁ ଚୁଞ୍ଚା କେତେ କହୁଛନ୍ତି? ଭଲ ଅଛି।
ଆସନ୍ତୁ ଆଜ୍ଞା, ଯାହା କିଣିବେ 20 ଟଙ୍କାରେ କିଣି ନେଇଯାଆନ୍ତୁ। କିଚେନ୍ ସେଟ୍ ମାତ୍ର 20 ଟଙ୍କା, ବନ୍ଧୁକ 20 ଟଙ୍କା, 20 ଟଙ୍କା, ବସ୍ 20 ଟଙ୍କା, 20 ଟଙ୍କା, ପିଲାଙ୍କ ବହି 20 ଟଙ୍କା ଏବଂ ଅନେକ ଭେରାଇଟି ଖେଳଣା ଅଛି, 20 ଟଙ୍କାରେ ନେଇଯାଆନ୍ତୁ। ଆସନ୍ତୁ, ଆପଣଙ୍କ ମେଳାକୁ ଆସିଯାଇଛି ମା ଶୀତଳା ହରେକ ମାଲ ଦୋକାନ। ଯାହା କିଣିବେ 20 ଟଙ୍କା।
40 ଟଙ୍କା।
ହଁ।
ନା କେତେ?
40, 20 ଟଙ୍କା, 20 ଟଙ୍କା।
20 ଟଙ୍କା, 20 ଟଙ୍କା।
20 ଟଙ୍କା।
ସେ ଟୋକା ଦେଖେଇ ଦଉଛି ଜାଣିଛୁ।
ସବୁ ଗୋଟିଏ କଲର୍ର ବି ଥାଉ, ଭଲ ଲାଗୁଛି।
ଟିକେ ରୁହନ୍ତୁ।
ଏଇଟା 70, ଗୋଟେ ପିସ୍ 70।
ଆଉ ଏଗୁଡ଼ାକ?
120 ଟଙ୍କା ଗୋଟା। ଏ ଏକାର।
120 କଣ କହୁଛୁ ମ, 100 ଟଙ୍କା।
10 ଟଙ୍କା କମ୍ ଦେବ।
ଭଲ ଲାଗୁଛି ନା।
ବାହାରେ ପକାଇବ ବହୁତ ଜିନିଷ। ନାଇଁ ନା, ବାହାରେ।
ଏଇ ଯୋଉ ଏଇ ପିସ୍ ଗୁଡ଼ା କେତେ?
180 ଟଙ୍କା।
ଆମର ସେ ଏଇ ବାଥରୁମ୍ରେ ପଡ଼ିବ ତ ନା? ଏଇ ତିନିଟା ନେବା, ସେଇଟା ଯଦି ଦୁଆର ମୁହଁରେ ପଡ଼ିବ ନେବା ନା ଅଛି ତ ଦୁଆର ମୁହଁ ଥାଉ।
ଦବ ଏଟା ଦବ?
ନାଇଁ, ଥାଉ।
ନାଇଁ, 100 ଟଙ୍କା ଦେବ।
ସେଇଟା 80 ଟଙ୍କା ନେବେ ଯଦି ଦିଅନ୍ତୁ। ହବନି ଏତନ ଥାଉ।
କିଣା ନାହିଁ।
ଏଇଟା ଚାରିଟା ଦବା କେତେ? 100 ଟଙ୍କାରେ ଚାରିଟା।
ଚାରିଟା 100 ଟଙ୍କାରେ ହବ, ନେବ? କୁଆଡ଼େ ଗଲା? ଏ ଏଗୁଡ଼ା ହବ, ଚାରିଟା 100 ଟଙ୍କା ଦେବ?
ଏଟା କ'ଣ?
ନା, ଆମର ଥାଉ ସେ।
ଏଇ କପ୍ ଗୁଡ଼ା ବଢ଼ିଆ। ହଉ, ତମେ ଦେଖୁନ।
ହଁ, ବଢ଼ିଆ ପଡ଼ିଛି ଏଠି। ତା ଡବଲ ପୁରା।
ରୁହ ରୁହ।
ଚାଲ ଯିବା, ବୁଲି ଦେଇକି ଆସିବା।
ଏଇଟା କେତେ ଟଙ୍କା ଏଇ? 200 ଟଙ୍କା। 200।
କେତେ ହବ? 150 ଟଙ୍କା। ଭାଇ, 150 ଟଙ୍କା। ଶୁଣ ଭାଇ, ଇଆଡ଼େ କେତେ ଟଙ୍କା କହୁଛୁ?
10 ଟଙ୍କା କମରେ ଦେବ କହୁଛନ୍ତି।
10 ଟଙ୍କା କମ୍। ଭାଇ, 150 ହବ? 150 ହବ?
ନା।
ଚକି ନବ? ହଁ, ଏଇଠି ଅଛି। ରିମୋଟ ମିଳିବ? ମୁଁ କହିବା କଥା, ତୁ ସେଇଠି ଟ୍ରାଏଲ୍ କରିକି ପଠେଇଦେଲେ ମୁଁ ରିମୋଟଟା ନେଇକି ଦେଇଦେବି।
ଏଠି ଟିଭି।
ତୋ କତିରେ କୋଉ ମାନେ ନାହିଁ ମ୍ୟାଜିକ୍ ପସନ୍ଦ ରିମୋଟ।
ଏଇ ଯୋଉ ଇଏ। କୋଉଟା?
ସଜ ଗୋଲାପ, ଏଇ ଯୋଉ ଛୋଟ।
ଏଇ
ଦାନି, ସେଟା କେତେ ଟଙ୍କା ଲେଖା?
ଏଇ ଯୋଉ ଗଛ ଟାଇପର ଗ୍ରୀନ୍ କଲର। ହଁ।
ସବୁ 140।
140 ପିସ୍।
ନାଇଁ, କମ୍ ହବ, 20 ଟଙ୍କା କମିବ।
ହୁଁ, ବେଶୀ କହୁଛନ୍ତି, ବହୁତ କହୁଛନ୍ତି। 60-70 ଟଙ୍କାକୁ ବହୁତ କହୁଛନ୍ତି, ମାନେ ଡବଲ କହୁଛନ୍ତି।
सामान रखने की जगह है, तो किसी ଭିତରେ ରଖି।
କେତେ ପଇସା ନେବେ ତାକୁ? ଦଉନାହାନ୍ତି ଗୋଟେ, କେତେ ନେବେ?
ଯାହା କହିଲି ସେଇଆ ହବ, କଣ?
ଇଏ?
140, 140, 120 ହବ। ଗୋଟା 40, ଦୁଇଟା 70।
ଏଇଟା କେତେ? 40?
ଗୋଟା 40, ଦୁଇଟା 70।
ଦୁଇଟାକୁ 70।
ले ले भाई, ये।
ଭଲ ଖାବି। ଏ 40 ଗୋଟା।
इससे छोटा है तो बोले तो ये इससे।
ଏ 40, ଦୁଇଟା ନେଲେ 70। ଇଏ କେତେ?
60, ଦୁଇଟା 100।
अच्छा लगता है, लेकिन ये उससे ये ठीक है, उससे ये ठीक है, ये लगता है।
ହଁ।
ସଜ ଗୋଲାପ ଫୁଲ।
ହଁ, ରଖିଛନ୍ତି। ଏଠି ଯୋଉ ପିତ୍ତଳ ଏଇଠି।
ଜିନିଷ ନବା କଣଟା ନବୁ ରହ ବେଶୀ।
ପିତ୍ତଳ ବାଲ୍ଟି ନାହିଁ ନା? ଛୋଟ ଛୋଟ ବାଲ୍ଟି ଥିଲେ ନେଇଥାନ୍ତେ, ନାହିଁ ପିତ୍ତଳର। ହଁ, କ'ଣ ହବା ପିତ୍ତଳ? ଓ ହେଇ ବା, ଏଇଠି ଅଛି। ମୁଁ କ'ଣ କହୁଛି, ତା ସାଙ୍ଗେ ପଚାରିବା ଆମ ନବା। ଏଇଗୁଡ଼ା କେତେ? 850।
ସେମାନେ ଆଣିକି ବେପାର କରୁଛନ୍ତି ଆଉ।
ଏଇଟା 650, 850 ଟଙ୍କା ସୁପର।
850, 650, 400 ଟଙ୍କା ନେଲେ ନା ଏଇ ନୋଟା କେତେ ନଉଛ?
ବଢ଼ିଆ ହେଇଛନ୍ତି ଠାକୁର, ବଢ଼ିଆ ହେଇଛି। ହଁ ବା, ବଢ଼ିଆ ଦେଖାଯାଉଛି।
ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆମ ଗହଣରେ ସମ୍ମାନିତ ଅତିଥି ଭାବରେ 29 ନମ୍ବର କର୍ପୋରେଟର ଦାନେଶ ଭାଇ ଆସି ପହଞ୍ଚିଲେଣି। ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ, ତାଙ୍କୁ ଆମ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି।
ବଢ଼ିଆ ସଜି ଯାଇଛନ୍ତି। କେଡ଼େ ସୁନ୍ଦର ମୁକୁଟ ହେଇଛି। ବଢ଼ିଆ, ମାନେ ଦେଖା ବଢ଼ିଆ ଲାଗୁଛି। ଚାନ୍ଦିର ପୁରା ମୁକୁଟ ବଢ଼ିଆ ଲାଗୁଛି ଚାନ୍ଦିର ବା।
ସହିତ ସେ ମଞ୍ଚ ଉପରକୁ ଆସିଲେ ତାଙ୍କ ସମ୍ମାନ ଗ୍ରହଣ କରିବେ।
ଫାଇନାଲି ଆମର ବୁଲାବୁଲି ସରିଗଲା। ଲାଷ୍ଟକୁ ଆମେ ଆସିକି ଠାକୁର ଦେଖିଲୁ। ଦେଖିକି ଘରକୁ ଯାଉଛୁ। ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.